ମୋ ଟିମ୍କୁ ଆଖି ଉଠେଇ ଚାହିଁଲେ ଭିଡ଼ି ଆଣିବି, କହିଲେ ଗୌତମ ଗମ୍ଭୀର। କୋହଲି କହିଲେ, ନିଜ ଟିମ୍କୁ ସମ୍ଭାଳିକି ରଖ, ନାଇଁ ତ ମାଡ଼ି ବସିବି। ସାମ୍ନାକୁ ଆସିଲା କୋହଲି ଗମ୍ଭୀର ଝଗଡ଼ାର ମୁଖ୍ୟ ଖଳନାୟକ। କିଏ ଆରମ୍ଭ କରିଥିଲା ଝଗଡ଼ା, କିଏ କରିଥିଲା କଳି? ଦର୍ଶକ ବନ୍ଧୁ, ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ଝଗଡ଼ା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବଡ଼ ଘର ବଡ଼ ଗୁମର କଥା ଭଳି ଲୋକମାନେ ଏବେ ଉଭୟ ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କୁ ଟାହି ଟାପରା କରୁଛନ୍ତି। ତେବେ ସେଦିନ ପ୍ରଥମେ କିଏ ଝଗଡ଼ା ଆରମ୍ଭ କରିଥିଲା ଆଉ କାହିଁକି ଆରମ୍ଭ କରିଥିଲା, ସେ କଥା ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକମାନେ। ପ୍ରଥମେ କିଏ କାହାକୁ କ'ଣ କହିଥିଲା, ସେ କଥା ଶୁଣିବାକୁ ସମସ୍ତଙ୍କର ଭାରି ଇଚ୍ଛା। ଆଉ ଏବେ ସେହି କଥା ସାମ୍ନାକୁ ଆସିଛି। କିଏ ପ୍ରଥମେ ଝଗଡ଼ା ଆରମ୍ଭ କରିଥିଲା ଆଉ ବିରାଟ କୋହଲି ଓ ଗୌତମ ଗମ୍ଭୀର ଉଭୟ ପରସ୍ପରକୁ କ'ଣ କହି ଗାଳି କରିଥିଲେ, ସେ ସବୁର ଏବେ ଖୁଲାସା ହୋଇଛି। ଉଭୟଙ୍କ ଭିତରେ କେମିତି ଯୁକ୍ତିତର୍କ ହୋଇଥିଲା ଆଉ କ'ଣ ସବୁ କଥା କଟାକଟି ହୋଇଥିଲା, ତାହା ଏବେ ଜଣାପଡ଼ିଛି। ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ଝଗଡ଼ା ଆଗରୁ ପଡ଼ିଆରେ ଆଫଗାନ ବୋଲର ନଦୀମ ଉଲ୍ ହକ୍ ଓ ବିରାଟ କୋହଲିଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା। ଏହି ସମୟରେ ଗମ୍ଭୀର ଆସି ବିରାଟକୁ କ'ଣ କହୁଛ ମୋତେ କୁହ ବୋଲି କହିଥିଲେ। ବିରାଟ କୋହଲି କହିଥିଲେ, ମୁଁ ଆପଣଙ୍କୁ କିଛି ବି କହିନି, ଆପଣ କାହିଁକି ଏଥିରେ ମୁଣ୍ଡ ଖେଳାଉଛନ୍ତି? ଆଉ ଗୌତମ ଗମ୍ଭୀର ଜବାବ ଦେଇ କହିଥିଲେ, ତମେ ମୋ ଖେଳାଳିଙ୍କୁ ଗାଳି କରିବା ଅର୍ଥାତ୍ ମୋତେ ଗାଳି କରିବା ଆଉ ମୋ ପରିବାରକୁ ଗାଳି କରିବା ସହ ସମାନ। ଆଉ ବିରାଟ କହିଥିଲେ, ତାହେଲେ ଆପଣ ଆପଣଙ୍କ ପରିବାରକୁ ସମ୍ଭାଳିକି ରଖନ୍ତୁ। ପରେ ଗୌତମ ଗମ୍ଭୀର ପୁଣି ଜବାବ ଦେଇଥିଲେ, ମୋ ପରିବାରକୁ ମୁଁ କେମିତି ସମ୍ଭାଳିବି ସେଇଟା କ'ଣ ତୁ ମୋତେ ଶିଖେଇବୁ? ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ଭିତରେ ଝଗଡ଼ା ବେଳକୁ ବେଳ ବଢ଼ୁଥିବା ବେଳେ ତାଙ୍କୁ ଅଲଗା କରି ନେଇଯାଇଥିଲେ ଉଭୟ ଦଳର ଖେଳାଳିମାନେ। ଏହାପରେ ଉଭୟ ଦଳର ସୋସିଆଲ ମିଡିଆ ଆକାଉଣ୍ଟରେ କଥା କଟାକଟି ହୋଇଥିବା ଜଣାପଡ଼ିଛି। ତେବେ ଭାରତୀୟ ଦଳର ପୂର୍ବତନ ବରିଷ୍ଠ ସ୍ପିନର ହରଭଜନ ସିଂ କହିଛନ୍ତି ଯେ ଉଭୟଙ୍କ ଭିତରେ ଆଗରୁ ବହୁତ ଭଲ ସମ୍ପର୍କ ଥିଲା। ଭାରତୀୟ ଟିମ୍ରେ ଖେଳିବା ସମୟରେ ଉଭୟ ସାଙ୍ଗ ହୋଇ ମ୍ୟାଚ୍ ଖେଳୁଥିଲେ ଆଉ ଦୁଇ ଭାଇଙ୍କ ପରି ଚଳୁଥିଲେ। କିନ୍ତୁ 2013 ମସିହାରେ ଆଇପିଏଲ୍ ମ୍ୟାଚ୍ରେ ସେମାନଙ୍କ ଭିତରେ ଶତ୍ରୁତା ସୃଷ୍ଟି ହୋଇଥିଲା, ଯାହା ଏପର୍ଯ୍ୟନ୍ତ ବି ଜାରି ରହିଛି। ତେବେ ଉଭୟଙ୍କ ଏହି ଝଗଡ଼ା ପାଇଁ ଦୁଇ ଜଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିଛି। ଆଉ ଉଭୟ ଦଳର ପରବର୍ତ୍ତୀ ମ୍ୟାଚ୍କୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।